ପଞ୍ଚ ତ୍ରିଂଶ ଅଧ୍ୟାୟ। ସୁଦର୍ଶନ ମୋକ୍ଷ। କହନ୍ତି ଶୁକ ପୁଣ୍ୟକର୍ମା, ଶୁଣ ହେ କୃଷ୍ଣର ମହିମା। ଦିନେକ ନନ୍ଦୀ ଅତି ତୋଷେ ତୀର୍ଥ ଉତ୍ସବ କୌତୁକେ। ଅମ୍ବିକା ପୂଜାର ବିଧାନେ ଗୋପୀ ଗୋପାଳ ତୋଷ ମନେ। ଶକଟେ ନାନା ଦ୍ରବ୍ୟ ଭରି ଗୋପ ବାହାରେ ନରହରି। କାନନେ ମିଳିଲେ ସକଳ ନିର୍ମଳ ସକଳେ ନିର୍ମଳ ସରସ୍ୱତୀ କୂଳେ। ଗୋପାଳେ ନିତ୍ୟ କର୍ମ ସାରି ପୂଜିଲେ ଶଙ୍କର ଗୌରୀ। ବିବିଧ ଦାନ ଉପହାରେ ତୋଷିଲେ ଭବାନୀ ଶଙ୍କରେ। ଗୁରୁ କାଞ୍ଚନ ମିଷ୍ଟ ଅନ୍ନ ଶିବ ସନ୍ତୋଷ ଦେଲେ ଦାନ। କହନ୍ତି ଦେବ ତ୍ରିଲୋଚନ ତୁମ୍ଭରେ ହୋଇଲୁ ପ୍ରସନ୍ନ। ଆନନ୍ଦେ ବଞ୍ଚିଲେ ଦିବସ ନୃତ୍ୟ ଖଟଣି ଗୀତ ରସ। ବ୍ରତ ଆଚରି ଶୁଚିମନ୍ତ ତୋଷିଲେ ଗିରିରାଜକାନ୍ତ। ନନ୍ଦ ଉପନନ୍ଦ ଆଦି କରି ଗୋପରେ ଯେତେ ନର ନାରୀ। ରଜନୀ ଘୋର ଅନ୍ଧକାର ଯଶୋଦା କୋଳେ ଦାମୋଦର। ଘୋର ଗହନ ଅର୍ଦ୍ଧନିଶି ସର୍ପେ ମିଳିଲା ବେଗେ ଆସି। କେହୁ ନ ଦେଖିଲେ ନୟନେ ମିଳିଲା ନନ୍ଦର ଶୟନେ। ମୁଖ ବିସ୍ତାରି ମହାକାୟେ କୋପେ ଗିଳିଲା କଣ୍ଠ ଯାଏଁ। ସର୍ପ ଉଦରେ ଥାଇ ନନ୍ଦ ବିକଳେ ଡାକଇ ଗୋବିନ୍ଦ। ହେ କୃଷ୍ଣ, ସର୍ପ ବଳିୟାର ଗିଳିଲା ମୋହର ଶରୀର। ସତ୍ୱରେ ଆସ ବେନି ଭାଇ, ପିତା ତୁମ୍ଭର ନାଶ ଯାଇ। ନନ୍ଦର ଦେଖିଣ ବିକଳ ଗୋପାଳେ କରନ୍ତି ଚହଳ। ଉଠି ଧାଇଁଲେ ଦାତିକାରେ ବାଡ଼ିମାନଙ୍କୁ ଘେନି କରେ। ସର୍ପ ଉପରେ ନେଇ ପିଟି ନନ୍ଦନ ଶରୀରେ ଅଛି ଘୋଟି। କୃଷ୍ଣ ଧାଇଁଲେ ତାହା ଶୁଣି ନିଦ୍ରା ଉପେକ୍ଷି ସେହି କ୍ଷଣି। ସର୍ପକୁ ଦେଖି କୋପ ଭରେ ପାଦ ପ୍ରହାରିଲେ ଉପରେ। କୃଷ୍ଣ ଲାଗିଣ ପୟର ପ୍ରାଣ ଛାଡ଼ିଲା ଅଜଗର। ତତ୍କ୍ଷଣେ ନିଜ ରୂପ ହୋଇ ତେଜେ ବିରାଜେ ବନଭୂମି। ଦିବ୍ୟ ପୁରୁଷ ଅବତାର ତୁଲ୍ୟ ନୋହଇ ବିଦ୍ୟାଧର। ଗଞ୍ଜିଲା ଦଶ ଦିଗ ଲାଗେ ପଡ଼ିଲା କୃଷ୍ଣ ପାଦ ଯୁଗେ। ଦେଖି ତାହାର ଦିବ୍ୟ ରୂପ ହସି କହନ୍ତି ପଦ୍ମମୁଖ। ବିବିଧ ରତ୍ନମାଳା ଗଳେ ଶିର ତା କୃଷ୍ଣ ପାଦ ତଳେ। କହନ୍ତି ଦେବକୀ ନନ୍ଦନ କୋମଳ ମଧୁର ବଚନ। ସର୍ପ ଉଦରୁ ତୋର ଜାତ ଏତ ଅଟଇ ବିପରୀତ। ସର୍ପ ଉଦରେ ଜାତ ହୋଇ ତୋ ରୂପ ପଟାନ୍ତର ନାହିଁ। କିମ୍ପାଇ ଥିଲୁ ସର୍ପ ହୋଇ ପୁଛନ୍ତି ପ୍ରଭୁ ଭାବଗ୍ରାହୀ। କହ ଏ କେବଣ ବ୍ୟବହାର ଶୁଣିବା ଶରଧା ମୋର। ତୋର ଏ ଦିବ୍ୟ ରୂପ ଦେଖି ସ୍ଥିର ହୋଇଲା ବେନି ଆଖି। ଏ ଗତି ପାଇଲୁ କେମନ୍ତେ ସର୍ପ ଶରୀର ବିପରୀତେ। କୃଷ୍ଣ ବଚନ ଶୁଣି ଧୀରେ କର ଅଞ୍ଜଳି ଦେଇ ଶିରେ। ବେନି ଲୋଚନୁ ବହେ ନୀର କହଇ ଶୁଣ ଦାମୋଦର। ଭୋ ନାଥ ଶୁଣିବା ଅନନ୍ତ ଇନ୍ଦ୍ର ଦେବତାର ମୁଁ ସୁତ। ରୂପେ ମୋହିଲି ତିନି ପୁର ସୁଦର୍ଶନ ନାମ ମୋର। ଶୁଣିମା ପ୍ରଭୁ ଦାଶରଥି ପୂର୍ବେ ମୁଁ ହୋଇ ମୂଢ଼ମତି। ଦିନେ ଯେ ବସି ମୁହିଁ ରଥେ ବିଜୟ କଲି ଶୂନ୍ୟ ପଥେ। ଅଙ୍ଗିରା ଋଷିଙ୍କ କୁମର ତପ ସାଧନେ ଅସୁନ୍ଦର। ତାହାଙ୍କୁ ବୋଇଲି ଧିକ୍କାରି, ଏ ଦେହ କିମ୍ପା ଅଛ ଧରି। ଦେଖ ମୋହର ଦିବ୍ୟ ରୂପ ତୁମ୍ଭେ ଯେ ସାଧୁ ଅଛ ତପ। ପୁଣି ଚାହିଁଲେ କୋପ ହୋଇ ବୋଇଲେ ସର୍ପ ହୁଅ ତୁହି। କୁତ୍ସିତ ଅଜଗର ରୂପୀ ଗଗନ ବହନେ ହୁଅ ଦୁଃଖୀ। ଗରଭେ ବହିଲୁ ଏ ଯେ ମନ ସର୍ପ ତୁ ହୁଅ ବୃନ୍ଦାବନେ। ଶୁଣି ଯୋଡ଼ିଲି ବେନିଙ୍କର ସଭୟେ କମ୍ପଇ ଶରୀର। ପଡ଼ିଲି ତାଙ୍କ ପାଦ ତଳେ କାନ୍ଦିଲି ଜୀବନ ବିକଳେ। ମୋର ବିକଳ ଦେଖି ମନେ ଦୟା ବହିଲେ ମୁନିଜନେ। ବୋଇଲେ ଯାଅ ମଞ୍ଚପୁରେ ଜାତିରେ ହୁଅ ମଞ୍ଚପୁର ଜାତିରେ ହୁଅ ଅଜଗର। ମଥୁରା ବୃନ୍ଦାବନ ଲାଗେ ଗୋବର୍ଦ୍ଧନର ପୂର୍ବ ଭାଗେ। ଶାରଦା ନଦୀର ଉତ୍ତରେ ଥାଉ ତ କୁଞ୍ଜବନ ଘରେ। ଭାରା ନିବାରଣେ ମୁରାରି ମନୁଷ୍ୟ ରୂପେ ଅବତରି। ଗୋପାଳ ମେଳେ ଯାତ୍ରା ଛଳେ ଭେଟିବୁ ସରସ୍ୱତୀ କୂଳେ। ନନ୍ଦକୁ ଗିଳିବୁ ତୁ ଯାଇ ଦେଖି ଧାଇଁବେ ଭାବଗ୍ରାହୀ। ତୋହର ଉପରେ ଶ୍ରୀଧର କୋପେ ପ୍ରହାରିବେ ପୟର। ତେବେ ପାଇବୁ ହୋଇବୁ ସାପୁ ପାର ପୁଣି ପାଇବୁ ନିଜ ପୁର। ତେଣୁ ହୋଇଲି ଅଜଗର ତୁହରି ମୋତେ କଲୁ ପାର। ତୁଇ ଯେ ଭକ୍ତଜନ ବନ୍ଧୁ ମୋତେ ଉଦ୍ଧର କୃପା ସିନ୍ଧୁ। ତୋହର ଲାଗିଣ ପୟର ହୋଇଲି ବ୍ରହ୍ମଶାପୁ ପାର। ହୋ ନାଥ ଶରଣ ତୋହର ଅଶେଷ ବ୍ରହ୍ମାଣ୍ଡ ଠାକୁର। ଏବେ ମୁଁ ହୋଇଲି ମୁକତ ମେଲାଣି ଦିଅ ଜଗନ୍ନାଥ। ତୋହର ନାମ କର୍ଣ୍ଣେ ଶୁଣି ତରନ୍ତି ଭବ ଜଳୁ ପ୍ରାଣୀ। ଧନ ଜୀବନ ଆଦି କରି ପବିତ୍ର ହୁଅନ୍ତି ନର ନାରୀ। ତୋହର ପାଦ ଲାଗି ମୁଇଁ ନିସ୍ତାର ହୋଇଲି ଗୋସାଇଁ। ସୁଦର୍ଶନ ଏତେ କହି ପୟରେ ଦେଲା ଶିର ନେଇ। କୃଷ୍ଣଙ୍କୁ ପ୍ରଦକ୍ଷିଣ କଲା ତତ୍କ୍ଷଣେ ଗଗନେ ପଶିଲା। ନନ୍ଦକୁ ଦେଖିଲେ ଗୋବିନ୍ଦ ଗୋପାଳେ ଦେଖିଣ ଆନନ୍ଦ।
କୃଷ୍ଣ ମହିମା ଗୁଣ ଦେଖି ଭୟ ଛାଡ଼ିଲେ ଗୋପ ଗୋପୀ। ସୁଖେ ପାହିଲା ଘୋର ନିଶି ରବି କିରଣ ପରକାଶୀ। ଗୋପେ ଚଳିଲେ ନର ନାରୀ ଦେବ ଦେବୀଙ୍କୁ ପୂଜା କରି। ଗୋପାଳେ ଶକଟ ସମ୍ଭାର ଘେନି ଚଳିଲେ ଗୋପପୁର। ଜାନ୍ତେ କହନ୍ତେ କୃଷ୍ଣ କଥା ଛାଡ଼ିଲେ ମନୁ ଦୁଃଖ ଚିନ୍ତା। ଇନ୍ଦ୍ରକୁମାର କୃଷ୍ଣ ତାରି ଗୋପେ ବିଜୟ ନରହରି। କହଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟେ ବୈୟାଶିକା ଦଶମ ସ୍କନ୍ଧେ ସୁଦର୍ଶନ ମୋକ୍ଷଣ ନାମ ପଞ୍ଚତ୍ରିଂଶୋऽଧ୍ୟାୟ।